ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ଏଭଳି କେଉଁ ଦେଶ ରହିଛି ଯେଉଁଠାରେ ଡାକଘରେ ତାର ନାମ ରହିନାହିଁ? ଆଉ ଥରେ କହି ରଖୁଛି, ଦୁନିଆରେ ଏଭଳି କେଉଁ ଦେଶ ରହିଛି ଯେଉଁଥିରେ ଡାକଘରେ ତାର ନାମ ରହିନାହିଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନ୍, ଯାହାର ନାମ ଡାକଘରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକୀୟ ହାତୀର ମୁହଁରେ କେତୋଟି ଦାନ୍ତ ଥାଏ? ଆଉ ଥରେ କହି ରଖୁଛି, ଆଫ୍ରିକୀୟ ହାତୀର ମୁହଁରେ କେତୋଟି ଦାନ୍ତ ରହିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 4ଟି ଦାନ୍ତ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆକାଶକୁ ଦେଖିପାରି ନଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ଆକାଶକୁ ଦେଖିପାରି ନଥାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଘୁଷୁରୀ। ଘୁଷୁରୀ କେବେ ଆକାଶକୁ ଦେଖିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଭଳି କେଉଁ ପକ୍ଷୀ ଅଛି ଯିଏ ଘୋଡ଼ା ଠାରୁ ମଧ୍ୟ ଅଧିକ ତେଜ ଦୌଡ଼ିପାରେ? ଆଉ ଥରେ କହି ରଖୁଛି, ଏଭଳି କେଉଁ ପକ୍ଷୀ ଅଛି ଯିଏ ଘୋଡ଼ା ଠାରୁ ମଧ୍ୟ ଅଧିକ ତେଜ ଦୌଡ଼ି ପାରିଥାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଶୁତୁରମୁର୍ଗ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବିଲେଇ କେତେ ପ୍ରକାରର ଆବାଜ ବାହାର କରିପାରିଥାଏ? ଆଉ ଥରେ କହି ରଖୁଛି, ବିଲେଇ କେତେ ପ୍ରକାରର ଆବାଜ ବାହାର କରିପାରିଥାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1000 ପ୍ରକାରର ଆବାଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ କେତେ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ବଞ୍ଚି ରହିଥାଏ? ଆଉ ଥରେ କହି ରଖୁଛି, ବୁଢ଼ିଆଣୀ କେତେ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ବଞ୍ଚି ରହିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ରହିଛି 7ରୁ 8 ମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉପରେ ମଦ ଢାଳିବା ଦ୍ୱାରା ନାଚିବାକୁ ଲାଗିଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ଉପରେ ମଦ ଢାଳିବା ଦ୍ୱାରା ସେ ନାଚିବାକୁ ଲାଗିଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବିଛା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଭଳି କେଉଁ ପକ୍ଷୀ ରହିଛି ଯିଏ କେବଳ ନୀଳ ରଙ୍ଗ ହିଁ ଦେଖିପାରିଥାଏ? ଆଉ ଥରେ କହି ରଖୁଛି, ଏଭଳି କେଉଁ ପକ୍ଷୀ ରହିଛି ଯିଏ କେବଳ ନୀଳ ରଙ୍ଗ ହିଁ ଦେଖିପାରିଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପେଚା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 3ଟି ହୃଦୟ ରହିଛି? ଆଉ ଥରେ କହି ରଖୁଛି, କେଉଁ ଜୀବର 3ଟି ହୃଦୟ ରହିଛି? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ।
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋପସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ପରେ କାହାକୁ ସବୁଠାରୁ ଅଧିକ ବୁଦ୍ଧିମାନ ବୋଲି ମନାଯାଏ? ଆଉଥରେ କହି ରଖୁଛି, ମନୁଷ୍ୟ ପରେ କାହାକୁ ସବୁଠାରୁ ଅଧିକ ବୁଦ୍ଧିମାନ ବୋଲି ମନାଯାଇଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଡଲଫିନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ସ୍ୱାସ୍ଥ୍ୟ ବ୍ଲୁ ହ୍ୱେଲ୍ ମାଛର ଓଜନ କେତେ ହୋଇଥାଏ? ଆଉଥରେ କହି ରଖୁଛି, ଗୋଟିଏ ସ୍ୱାସ୍ଥ୍ୟ ବ୍ଲୁ ହ୍ୱେଲ୍ ମାଛର ଓଜନ କେତେ ହୋଇଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 30ଟି ହାତୀଙ୍କ ସମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଭଳି କେଉଁ ଜୀବ ରହିଛି ଯାହାର ଗୋଟିଏ ଆଖି ଖରାପ ହେବା ପରେ ଅନ୍ୟ ଗୋଟିଏ ଆଖି ଆସିଯାଇଥାଏ? ଆଉଥରେ କହି ରଖୁଛି, ଏଭଳି କେଉଁ ଜୀବ ରହିଛି ଯାହାର ଗୋଟିଏ ଆଖି ଖରାପ ହେବା ଦ୍ୱାରା ଅନ୍ୟ ଗୋଟିଏ ଆଖି ଆସିଯାଇଥାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 8ଟି ଅମୃତଭଣ୍ଡାକୁ ବିନା କାଟି ବିନା ଭାଙ୍ଗି 10 ଜଣଙ୍କ ମଧ୍ୟରେ କିପରି ବାଣ୍ଟିବା? ଆଉଥରେ କହି ରଖୁଛି, 8ଟି ଅମୃତଭଣ୍ଡାକୁ ବିନା କାଟି ବିନା ଭାଙ୍ଗି 10 ଜଣଙ୍କ ମଧ୍ୟରେ କିପରି ବାଣ୍ଟିବା? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅମୃତଭଣ୍ଡାକୁ ଜୁସ୍ ବନାଇ ଦେଲେ 10 ଜଣ ବାଣ୍ଟି ନେଇପାରିବା। ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ତାହା କ'ଣ ଯାହା ତଳ ଉପର ହୁଏ କିନ୍ତୁ ହଲି ନଥାଏ? ଆଉଥରେ କହି ରଖୁଛି, ତାହା କ'ଣ ଯାହା ଉପର ତଳ ହୁଏ କିନ୍ତୁ ହଲି ନଥାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ତାପମାତ୍ରା, ଯାହା ଉପର ତଳ ହୁଏ କିନ୍ତୁ ହଲି ନଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।